ହ୍ୟାଲୋ ଗାଇଜ୍, ତ ଆଜି ଥିଲା ଆମ ଗାଁରେ ଯାତ୍ରା ଆଉ ତା ସହିତ କୁମାର ପୂର୍ଣିମା। ଆମର ଗ୍ରହଣ ଅଛି, ତ ସେଇଥିପାଇଁ ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ହିଁ କରାଯାଉଛି। ଦେଖନ୍ତୁ, ଏବେ ରଙ୍ଗୋଲି ଆମ ତିଆରି ଚାଲିଛି। ଭାଉଜ ଫାଷ୍ଟ ଝୋଟି ପକାଇ ଦେଇଥିଲେ, ତାପରେ ଆମେ ଦୁଇ ଜଣ ମିଶିକି ଆମେ ରଙ୍ଗୋଲି ଏବେ ଦେଉଛୁ। ଆଉ ଗାଁ ସାରା ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ସେମିତି ଦେଖନ୍ତୁ, ପାଖରେ ବି ସେମାନେ ବି ସମସ୍ତେ ବନାଉଛନ୍ତି। ଆଉ ଏମିତି ଗାଁ ସାରା ଯେଉଁଠି ଠାକୁର ବୁଲିବେ, ତ ସେମିତି ଏମିତି ବନାଯାଏ। ଆଉ ଆମ ରଙ୍ଗୋଲି ବି ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ତ ବହୁତ ସୁନ୍ଦର ଲାଗିଲା, କାରଣ କଲର୍ କମ୍ବିନେସନ୍ ବି ବହୁତ ଭଲ ଅଛି। ତାପରେ ଆମେ ରେଡ଼ି ହେଇ ଆଉ ଏଇଠି ବାପା ଆଣିଥିଲେ ଆତ। ତ ଭାଇ ଦେଖିକି, ଆତ ଦେଖିକି ବହୁତ ଖୁସି ହେଇଗଲା, କାରଣ ତାକୁ ମାନେ ବଢ଼ିଆଳି ଆତ ସେ ବହୁତ ପସନ୍ଦ, ତା ଫେଭରାଇଟ୍ ଫ୍ରୁଟ୍। ତ ସେଦିନ ସେ ଦେଖିକି ବହୁତ ଖୁସି ହେଇଗଲା। ତା ପାଇଁ ଆକ୍ଚୁଆଲି ଅଣାହେଇଛି, କିନ୍ତୁ ସେ ପୁଣି ପଳେଇଯିବ, ତା ଛୁଟି ସରିଗଲାଣି। ତ ହେଲେ ବି ଆଉ ବହୁତ ସାରା ଆତ ବାପା ବି ଆଣି ପକେଇଛନ୍ତି। ତ ତାପରେ ଆମେ ଦିଶା ଆମର ରେଡ଼ି ହେଇଯାଇଛି, ସେ ପୂଜା ଦେଖିଯିବ, ଯାତ୍ରା ଦେଖିଯିବ ବୋଲି। ତାପରେ ସେଇଥିପାଇଁ ୟାକୁ ଦେଖିକି ସ୍ୱସ୍ତିକ ପୁରା ମାନେ କେତେ ଖୁସି ହେଇଗଲା, ମାନେ ତାର ନ୍ୟୁ ଡ୍ରେସ୍ ଲୁକ୍ ଦେଖିକି। ଫ୍ରକ୍ରେ ବହୁତ ସୁନ୍ଦର ଦେଖାଯାଉଥିଲା ଆମ ଦିଶା। ଆଉ ଦେଖନ୍ତୁ କେମିତି ପୋଜ୍ ସେ ଦେଉଛି। ଆଉ ତାକୁ ଟିକେ ହସିବା ପାଇଁ କହିଲି, ସେ ତାର ସେ ନ୍ୟାଚୁରାଲ୍ ହସ ବଦଳରେ କମେଡ଼ି ବାଲା ହସ ସେ କରିଦେବ। ତ ତାପରେ ସ୍ୱସ୍ତି ବି ତା ଦେଖୁଛି, ନାଇଁ ବହୁତ ସୁନ୍ଦର ହେଇଛି ଡ୍ରେସ୍। ତା ସହିତ ଦିଶା ତାକୁ କହୁଛି, ନାଇଁ ନାଇଁ, ତମେ ବି ନ୍ୟୁ ଡ୍ରେସ୍ ପିନ୍ଧିଛ। ଏମିତି ତାଙ୍କର ମଜାମସ୍ତି ଚାଲିଛି। ତାପରେ ମୁଁ ଏବେ ଏଇଠି ଅଳତା ଲଗେଇ ଦେଇଛି, ଆଉ ବାକି ସମସ୍ତେ ବି ଲଗେଇ ସାରିଲେଣି। ତାପରେ କାହିଁକିନା ଠାକୁର ଏବେ ଆସିଯିବେ, ତ ସେଇଥିପାଇଁ। ତାପରେ ଦେଖନ୍ତୁ, ଏଇଠି ଆମର ଗାଁରେ ଏମିତି ସମସ୍ତଙ୍କୁ ଲୁଗା, ଏମିତି ନୂଆ ଲୁଗା ସବୁ ଦେଇ ଦିଆଯାଏ। ଠାକୁର ଯେଉଁ ପାଖ ଦେଇକି ଆସିବେ, ଯେଉଁ ରାସ୍ତା ଦେଇକି। ଦେଖନ୍ତୁ, ଠାକୁର ବି ଆମର ଆସିଗଲେଣି, ଆଉ ଏବେ ତାଙ୍କର ପୂଜା ବି କରାଯିବ। ଦିଶା ଆଉ ସ୍ୱସ୍ତିକ ପୂଜା ଦେଖିକି ଆସିସାରିଲେଣି, ସେଥିପାଇଁ ବେଲୁନ୍ ବି ନେଇ ଆସିକି ଆସିସାରିଲେଣି। ୟା ପୂର୍ବ ବର୍ଷ ସ୍ୱସ୍ତିକର ଚୁଟି ପଡ଼ିଥିଲା, ଦିଶାର ବି ଚୁଟି ପଡ଼ି ସାରିଲାଣି। ତ ଏଇଠି ଚୁଟି ବି ପଡ଼େ। ଆଉ ଏଇଠି କାକରା ବନାଯାଉଛି, ଆଶ୍ୱିନ ପୂର୍ଣ୍ଣିମାରେ ଯେଉଁ ପୂଜା ହୁଏ ସେଇଥିପାଇଁ ସବୁ ବିଭିନ୍ନ ସେପ୍ର। ଆଉ ଏଇଠି ମୋର ହେଉଛି ଆଜି କୁମାର ପୂର୍ଣ୍ଣିମାର ଲୁକ୍, ଆଉ ଯେଉଁଟା ମୁଁ ରାତିରେ ଫଟୋ ଉଠେଇଥିଲି, ମୋତେ ଟାଇମ୍ ନଥିଲା ତ ଏମିତି ଭିଡ଼ିଓ ବନେଇବା ପାଇଁ। ଆଉ ତାପରେ ଦେଖନ୍ତୁ, ଏଇଠି ସବୁ ଚାନ୍ଦର ପ୍ରିପାରେସନ୍ କରାଯାଇଛି। ତ ଏଇଠି ପୂଜା ଠାକୁରଙ୍କୁ କରାଯାଉଛି, ଆଉ ଭାଉଜ ବହି ପଢ଼ୁଛନ୍ତି, ଆଉ ଚାନ୍ଦକୁ ଭଲ ଭାବେ ବନେଇ ଦିଆଯାଇଛି। ଆଉ ଏମିତି ଆମର ମାନେ ପୂଜା ଥିଲା, ଆଉ ଅଳ୍ପ ଲୋକ ଏବେ ହେଲେଣି। ମାନେ ଛୋଟବେଳେ ନା ବହୁତ ସାରା ଲୋକ ଥାଆନ୍ତି, ତ ବହୁତ ବଢ଼ିଆ ଲାଗେ। ତ ଆମେ ଛୋଟବେଳୁ ମୁଁ ପୁରା କରୁଛି, 10ରୁ 12 ବର୍ଷ ହେଇଗଲାଣି। ଆଉ ଏଇଠି ସ୍ୱସ୍ତିକୁ ନେଇକି ଆସିଥିଲି ପାଖରେ ବସିବା ପାଇଁ, କିନ୍ତୁ ସ୍ୱସ୍ତି ଟିକେ ଲାଜ କରୁଛି, କାହିଁକିନା ଟିକେ ଅଚିହ୍ନା ଲୋକଙ୍କୁ ଦେଖିକି। ଆଉ ତାପରେ ଆମେ ପୂଜା ସରିଗଲା, ଆମେ ଚାନ୍ଦ ବି ବନେଇ ଦେଲୁ। ତ ଏମିତି ଥିଲା ମାନେ ଆଜିର ଦିନଟା, ମାନେ ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ଗାଁକୁ ଆସିଥିଲି, ବହୁତ ଭଲ ବି ଲାଗିଲା, ସମସ୍ତଙ୍କ ସହିତ ଦେଖା ହେଲା। ତ ଆକ୍ଚୁଆଲି ଲାଇଟିଂ କିଛି ଭଲ ନାହିଁ, ତ ସେଇଥିପାଇଁ ଏମିତି ଟିକେ ଅନ୍ଧାର ଅନ୍ଧାର ପଳେଇ ଆସୁଛି। ତ ଏମିତି ଥିଲା ଆଜିର ଦିନ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ତା ସହିତ ଇଏ ଦେଖିଦିଅନ୍ତୁ, ଆମ ସାହିରେ ଲକ୍ଷ୍ମୀ ପୂଜା ହେବ, ସେଇଥିପାଇଁ ମୂର୍ତ୍ତି ବି ଆଣି ସାରିଲାଣି। ତ ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.